ପ୍ରଣାମ ଘେନହି ବ୍ରହ୍ମାନନ୍ଦନ ଦେବର୍ଷି ମୋହର।
ଯଶସ୍ୱୀ ଭବ ବତ୍ସ, ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର।
ହେ ଦେବର୍ଷି।
ବତ୍ସ।
ଆସିବାର ଅଭିପ୍ରାୟ ଜାଣିପାରିଲିନି ଦେବର୍ଷି।
ନାରାୟଣ ନାରାୟଣ।
ଆସନ ଅଳଙ୍କୃତ କରି ଦେବର୍ଷି।
ନାରାୟଣ।
ହେ ଦେବର୍ଷି, ଆସିବାର ଅଭିପ୍ରାୟ କଣ ମୁଁ ଜାଣିପାରେ କି ଦେବର୍ଷି?
ନାରାୟଣ ନାରାୟଣ। ଭ୍ରମି ଭ୍ରମି ଯାଉଥିଲି ଆକାଶ ମାର୍ଗରେ, ଦେଖିଲି ଅତ୍ୟନ୍ତ ଆନନ୍ଦିତ ମନେ ଉପବେଶନ କରିଛନ୍ତି ରାଜସିଂହାସନ ବୀର କଂସାସୁର।
ହଁ ଦେବର୍ଷି।
ନାରାୟଣ ନାରାୟଣ। ଇଚ୍ଛା ହେଲା ଯାଏ ମଥୁରା ଭ୍ରମଣ କରି ଆସନ୍ତି।
ଦେବର୍ଷି।
ବତ୍ସ।
କିନ୍ତୁ ଦେବର୍ଷି।
କିନ୍ତୁ ପୁଣି କଣ ବତ୍ସ?
ଦେବକୀ ତାର ପ୍ରଥମ ସନ୍ତାନକୁ ଆଜି ଜନ୍ମ ଦେଇଛି।
ନାରାୟଣ ନାରାୟଣ ନାରାୟଣ। ଏ ତ ଅତି ଆନନ୍ଦର କଥା ବତ୍ସ।
ହଁ ଦେବର୍ଷି। ଆଉ ଶିଶୁ ସେଇ ପୁତ୍ର ସନ୍ତାନ ଜନ୍ମ ହେବା କ୍ଷଣି ବସୁଦେବ ଆଉ ଦେବକୀ ପୁତ୍ର ସନ୍ତାନକୁ ମୋ ହସ୍ତରେ ଟେକି ଦେଇଛନ୍ତି।
ନାରାୟଣ ନାରାୟଣ।
କିନ୍ତୁ ସିଏ ତମ ଶତ୍ରୁ ନୁହେଁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଯାଉଥିଲେ ବସୁଦେବ ପୁରୀ।
ହଁ ବତ୍ସ।
ସେତେବେଳେ ହେଇଥିଲା ଦୈବବାଣୀ। ଦୈବବାଣୀ କହିଥିଲା, ରେ ରେ କଂସ,
ବତ୍ସ,
ଯାହାକୁ ତୁ ପାଟ ପାଲିଙ୍କିରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଛୁ ବସୁଦେବ ପୁରୀ,
ନାରାୟଣ ନାରାୟଣ।
ତାରି ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ନାରାୟଣ ନାରାୟଣ।
କିନ୍ତୁ ଇଏ ତ ପ୍ରଥମ ସନ୍ତାନ ଦେବର୍ଷି।
ବତ୍ସ।
ଇଏ ତମ ମୃତ୍ୟୁର କାରଣ ନୁହେଁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ମୁଁ ତାପରେ ଦେବକୀ ଆଉ ବସୁଦେବଙ୍କୁ ସେଇ ପୁତ୍ର ସନ୍ତାନକୁ ଅର୍ପଣ କରିଦେଇଛି।
ନାରାୟଣ ନାରାୟଣ ନାରାୟଣ।
ବୃତ୍ତ, ଗୋଲାକାର ବୃତ୍ତ।
ହଁ ବତ୍ସ।
ହଁ ଦେବର୍ଷି।
କହିପାରିବୁ ବତ୍ସ, ବୃତ୍ତର ଆରମ୍ଭ କେଉଁଠି ଆଉ ଶେଷ କେଉଁଠି?
ବୃତ୍ତର ଆରମ୍ଭ କୋଉଠି ଆଉ ବୃତ୍ତର ଶେଷ କୋଉଠି?
ନାରାୟଣ ନାରାୟଣ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି, ଦେବକୀର ଅଷ୍ଟମ ସନ୍ତାନ ଯଦି ପ୍ରଥମ ହିଁ ଜନ୍ମ ହେଇଥାଏ,
ନାରାୟଣ ନାରାୟଣ, ନାରାୟଣ,
ତାହେଲେ ଦେବକୀର ସେଇ ପ୍ରଥମ ସନ୍ତାନ ହାତରେ ମୋର ମୃତ୍ୟୁ ସୁନିଶ୍ଚିତ। ଦେବକୀର ସମସ୍ତ ସନ୍ତାନ ତୋର ଶତ୍ରୁ। ଦେବକୀର ସମସ୍ତ ସନ୍ତାନକୁ ମୁଁ ଦର୍ପଣ ଶିରରେ କଚାଡ଼ି ମାରି ତାପରେ ମୁଁ ହେବି ତ୍ରିକାଳ ଜୟୀ। ସମରକୁ ଶାନ୍ତ କରି ହେବି ମହାମୃତ୍ୟୁଞ୍ଜୟୀ, ପ୍ରଚଣ୍ଡ ଶାଳୀ ଯୋଦ୍ଧା ମହାରଥୀ କଂସ।
ନାରାୟଣ। ତାହେଲେ ବି ମୁଁ ଆସୁଛି ବତ୍ସ।
ପ୍ରଣାମ ଘେନ ହେ ଦେବର୍ଷି ମହୋଦୟ।
ଯଶସ୍ୱୀ ଭବ ବତ୍ସ।
ଦେଇଛ ଉପଯୁକ୍ତ ପରାମର୍ଶ ଆଜି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ।
ଫେରେଇ ଦେଇଥିଲି, କିନ୍ତୁ ଦେବତାଙ୍କ କୂଟଚକ୍ର ତମେ ବୁଝିପାରିବନି। ଦେବତାଙ୍କ କୂଟଚକ୍ର, ଯଦି ଦେବକୀର ଅଷ୍ଟମ ସନ୍ତାନ ପ୍ରଥମ ହିଁ ଜନ୍ମ ହେଇଥାଏ, ତାହେଲେ ମୋ ଭଣଜା ହାତରେ ମୋର ହେବ ମୃତ୍ୟୁ। ଦେବକୀର ପୁତ୍ର ମାନେ ମୋ ଭଣଜା।
ଆପଣଙ୍କ ଭଣଜା ହସ୍ତରେ ଆପଣଙ୍କର ମୃତ୍ୟୁ କେମିତି ହୋଇପାରିବ ଭାଇ? ହଉ, ଏ ନିରୀହ ଶିଶୁଟା ଆପଣଙ୍କର କି କ୍ଷତି କରିପାରିବ?
ମୁଁ କିଛି ଶୁଣିବାକୁ ଚାହେଁ ନା ବସୁଦେବ, ଦେବକୀ। ତମେ ହସ୍ତରେ ଜଳ ଆଉ ତିଳ ଧରି ଦୁଇବାର ସତ୍ୟ କରିଛ ତମ କୋଳର ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକିଦେବା ପାଇଁ। ଦେ ଦେବକୀ, ଦେ, ଦେ, ଦେ ଦେବକୀ, ଦେ।
ଦେଇଦିଅ ଦେବକୀ, ଦେଇଦିଅ। ଜଳରେ ହସ୍ତରେ ଜଳ ଆଉ ତିଳ ଧରି ଶପଥ କରିଛୁ ଆମେ, ଶଙ୍ଖ ଟେକି ପାଣି ଗୋଟି ଗୋଟି କରି ସମସ୍ତ ସନ୍ତାନକୁ ସେ ଭ୍ରାତା ହସ୍ତକୁ ଟେକି ଦେବା ପାଇଁ।
ବସୁଦେବ, ତମେ ପାର ସତ୍ୟବାଦୀ ପୁରୁଷ ବସୁଦେବ।
ହଁ ରାଜା।
ତମେ ପରା ସତ୍ୟ ନିଷ୍ଠା ପାଳନ କରିଛ।
ନିଶ୍ଚୟ।
କାହିଁ ତମର ସେଇ ସତ୍ୟ ନିଷ୍ଠା? ଦିଅ ତମର ସେଇ ପୁତ୍ର ସନ୍ତାନକୁ, ଦର୍ପଣ ଶିଳା ଅପେକ୍ଷା କରିଛି। ଦିଅ ବସୁଦେବ, ଦେ, ଦେ ବସୁଦେବ। ତୋ ସୁପୁତ୍ର ସନ୍ତାନକୁ ମୋ ହସ୍ତରେ ଟେକି ଦେ। ଧର୍ମ କର୍ମ ଚାହେ। ଦେବକୀ, ବସୁଦେବ, ବସୁଦେବ, ବସୁଦେବ। ଘୁଞ୍ଚି ଯା ଦେବକୀ, ଘୁଞ୍ଚି ଯା ବସୁଦେବ, ଘୁଞ୍ଚି ଯା।